ନମସ୍କାର, ମୁଁ ମନୋହର ତନ୍ତି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଏବେ ମର୍ଣ୍ଣିଂରେ ଗାଧେଇ ବୁଡ଼େଇ କରି ପୁରା ତୟାର। ଜିତେଶ ମୋକେ ଟ୍ରେନରେ ଯାଇକରି ଛାଡ଼ବ ଟ୍ରେନ୍ ଷ୍ଟେସନରେ କେଉଁଝରରେ। ଆଉ ଜିତେଶ ହିରୋ ହେଇଯାଉଛି ବା ସକାଳ ସକାଳ, କାହାକେ ଦେଖିବା କେଜାଣ। ଏବେ ଜିତେଶର ରୁମ୍ରୁ ବାହାରୁଛୁ ଆଉ ତାର ପଛେ ଆଡ଼େ R15 ଗାଡ଼ି। ଆମେ ଚାଲନୁ ଦୁଇ ଭାଇ କେଉଁଝର ଷ୍ଟେସନ ଆଡ଼େ। ଓ ବାଜିଲାଣି ଆଉ ଆମେ ଟିକେ ରେଞ୍ଜରେ ଯାଉଛୁ ହିନ। ଫାଇନାଲି ଆମେ ଷ୍ଟେସନ ରୋଡ ଧରିଛୁ। ଆଉ ଜିତେଶ ପୁରା ରକେଟ ଭଳିଆ ଚଲାଉଛି।
ଭିଡ଼ ନାଇଁ ଦେଖ।
ଆଉ ଏଇଟା ଭିଡ଼ ନାହିଁ, ଆଉ ଟିକେ ପରେ ଭିଡ଼ ହେଇଯିବ।
ଭିଡ଼ ତ ନାଇଁନି।
ହେଲେ ବି ତ 5-7 ମିନିଟ୍ ଲାଗିବ ନା।
ଆଚ୍ଛା।
ଆଉ କହିତେ ତାହେଲେ ଦୁଇଟା କରିଦେଇଥିଲି। ଜଲ୍ଦି କର, ଜଲ୍ଦି କର, ଚલો।
ଚାଲ ଚାଲ। ଜଣେ ବସିବ ସବୁ ମିଳିଆ ଟିକେଟ୍ ମିଳିବ ମିଳିବ।
ପାଣି
ପାଣି ସେପଟେ ଯାଅ, ନହେଲେ ବର୍ଷା ହଉଥିଲା ନା।
ମୁଇଁ ଟିକେଟ୍ କରିଦେଲି, ଦେବାଶିଷ ଆସୁଛି। ଆଉ ଜିତେଶ ଛାଡ଼ି ଦେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ।
ଟ୍ରେନ୍ ଆରମ୍ଭ ହେଇଗଲା ଆଉ ସକାଳିଆ ନଜାରା। ଦେବାଶିଷ। ୱାସିଂଟନ ସୁନ୍ଦରକେ ଦେଖ ନା। ଆମେ ଟାଙ୍ଗରିଆପାଳ ପହଞ୍ଚି ଯାଇଛୁ ଆଉ ପୁରା ନଜାରା ଅଲଗା ପ୍ରକାର। ସୁକିନ୍ଦା ରୋଡ଼ ପରେ ଗାଡ଼ି ପକେଇ ପକେଇ ଆସୁଛି। ଆଉ ଏଇଟା କଟକ ପୂର୍ବର ନଜାରା। ଯାହା ହଉ, ଏଇଟା ନଜାରା ଭଲ ଲାଗୁଛି, ସେଥିପାଇଁ ଟିକେ ବୋରିଂ ଫିଲ୍ ହେଉନି। ନହେଲେ ଗାଡ଼ି ବହୁତ ଟାଇମ୍ ହେଇଗଲାଣି। ଆଜି ପୁରା ଘଣ୍ଟେ ଲେଟ୍ ଚାଲୁଛି। ଏତେ ଲକି ଯେ ଏଟା ବାଣୀବିହାର ଷ୍ଟେସନ ସାମ୍ନାରେ ଅଛି। ଆମେ ଆହୁରି ଅଧା କିଲୋମିଟର କେତେ ଚାଲିକିରି ପଳେଇଥିଲୁ। SSD କାମ ହେଇଗଲା, ଲେକିନ୍ ଡାଟା ରିକଭରି ହେଇପାରିଲାନି। ତାର ପାଇଁ ଥାର୍ଡ଼ ପାର୍ଟି ଇଏ କରତେ ପଡ଼ିବ। ଆଉ SSD ଗୋଟେ ନୂଆ ଦେଇଦେଲେ। ଏଟା ରାଶି ପେରିଫେରାଲ ଲିମିଟେଡ଼। ଫାଇନାଲି ପୁରା ଏକ୍ସକ୍ଲୁସିଭ୍ MRF ସୋରୁମ୍ରେ ପଶିଯାଇଛି। ଆଉ ଟାୟାର ଅଛି ବୋଲିକରି ତ କହିଲେ। ଟାୟାର ଭାଇ ଆଣିଦେଲେ ଟାୟାର ପୁରା। ଏଇଟା ଇଏ ହେଉଛି ଏପ୍ରିଲାର ଟାୟାର। ଆଉ ଏବେ ଚାଲନୁ ଆମେ ଡିବିଓ ପାଖକୁ। ଏଇନା କାମ ପୁରା ଧାଏଁ ଧାଏଁ ହେଉଛି। ଫାର୍ଷ୍ଟ କାମ ହେଇଗଲା, ସେକେଣ୍ଡ କାମ ହେଇଗଲା। ଏବେ ପୁରା ରାଜମହଲ ଯିବୁ, ରାଜମହଲରୁ ଡିବିଓ କା ଭେଟ କରିବି। ଆଗରେ ଗୋଟେ ଟର୍ନିଂ ଅଛି ନା?
ବରମୁଣ୍ଡାରୁ ଚାଲି ଚାଲି ଯାଉଛି। ଦିବ୍ୟକେ ବି ଭେଟ କରିବି ଆଉ ତାଙ୍କର ଅଫିସଟା ବି ଦେଖିଦେବି। ପ୍ରେମକେ ବି ଭେଟ କରିଦେବା। ବହୁତ ଦିନ ପରେ ଦିବ୍ୟକେ ଭେଟ କଲି। ବହୁତ ଦିନ ପରେ ଦିବ୍ୟକେ ଭେଟ କଲି।
ଦେଖେ।
ଆଉ ଇଆଡ଼େ ଆମର ପ୍ରେମ ବାବୁ।
ଭଲ ଅଛି କ୍ୟାମେରାଟା।
ନାଇଁ।
ନା, ଭଲ ଅଛି।
କହ।
ଏଟା ଗୋଟେ ମିନିଟ୍, ଅଫ୍ କର ଫାଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓର କିଛି ସମୟ ପୂର୍ବରୁ ଆପଣମାନେ ଯେଉଁ ଦୁଇ ଜଣଙ୍କୁ ଦେଖିଲେ, ସେମାନେ ମୋର ସାଙ୍ଗ। ଆଉ ସେମାନେ ଦୁଇ ଜଣ ଏବେ ପ୍ରେଡିଟେକ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଚଲାଉଛନ୍ତି। ଆଉ ସେ କମ୍ପାନୀ ସିକ୍ୟୁରିଟି ସିଷ୍ଟମ୍ ସପ୍ଲାଏ କରେ, like biometric, accounts related software ଆଉ ଇଣ୍ଟରକମ୍ ସବୁ ସେମାନେ ସପ୍ଲାଏ କରନ୍ତି, ସର୍ଭିସ୍ ଦିଅନ୍ତି। ତାଙ୍କର ଟିମ୍ ଅଛି, ଇନଷ୍ଟଲେସନ୍ ବି କରନ୍ତି। ଆପଣମାନେ ଇଣ୍ଟରେଷ୍ଟେଡ୍ ହେଲେ ଯୋଗାଯୋଗ କରିକି ଜିନିଷ ନେଇପାରିବେ।
ହ୍ୟାଲୋ। ହଁ।
ତାଳଚେର ଥର୍ମାଲ ପହଞ୍ଚିଗଲି। ତାପରେ ଏବେ ରିଟର୍ନ ହେଇକରି ଅନୁଗୁଳ ଷ୍ଟେସନ ଯିବ। ଏବେ ମୁଁ ଅନୁଗୁଳ ରାଜା ଚୌକରେ ଅଛି। ଆଉ ସତ୍ୟ କଥା ଭେଟ କରିବି ବୋଲି ଭେଟ ତ କରିପାରିଲିନି। ଗୋଟେ ଜିନିଷ ସିଏ ରଖିଦେଇଥିଲେ ଏଇ ପାଖରେ, କମ୍ୟୁନିକେଟ୍ କରି କରି ନେଇଯାଉଛି। ଆଉ ଏବେ ମୁଁ ଚାଲିଲି ନୂଆ ବସଷ୍ଟାଣ୍ଡ ଆଡ଼େ, ସେଇଠି ଟିକେ ଶୋଇବା। ଆଉ ଏଇଟା ହେଉଛି ଅନୁଗୁଳ ରାଜା ଚୌକ। ରାତି 12ଟାରେ ମୋତେ ଲାଗୁଛି ଏଇଟା ପଞ୍ଚାୟତ ସମିତି, ବ୍ଲକ ଅଫିସ। Good morning. ଆଉ କାଲି ଏଇଠି ମୁଁ ଶୋଇପଡ଼ିଲି ଏଇ ଜାଗାଟାରେ। किसी के प्यार और जिद के वजह से ये सब होना पड़ा। ସତ୍ୟକୁ ଦେଖିବି ବୋଲିକରି ଭାବିଥିଲି, କିନ୍ତୁ ତ ହେଇପାରିଲାନି। କିନ୍ତୁ ତାର ପାଖରୁ ଗୋଟେ ଜିନିଷ ବି ନେବାର ଥିଲା, ତ ସେଇଟା ଯୋଗାଡ଼ ଯନ୍ତ୍ର କରି କରି ନେଇଗଲି ତାଠୁ ଦିମାଗ ଲଗେଇକରି ଦୁଇ ଭାଇର। ଆଉ କିଛି ସମୟ ପରେ କାରବାଁ ବସ୍ରେ ବସିକରି ଚାଲିବି। ବସ୍ଟା ବାହାରେ ଅଛି, ଚାଲନ୍ତୁ ଦେଖୁଛି। ସାମ୍ନାରେ କାରବାଁ ବସ୍, ସେଇଠିରେ ତ ଯିବି। ଆଉ ଲୋକକୁ ଫୋନ୍ କରିବା କି କହୁଥିଲା କାଲି। ଗାଡ଼ି ଚାଲିଲା ଆମର, ଆଉ 4ଟା ପାଖାପାଖି ହେଲାନି। ଆଉ ଲୋକକେ ଫୋନ୍ ଲଗେଇବି ଭାବୁଥିଲି, ଦେଖବା ଶୋଇଥିବ ଭଳିଆ ଭାବୁଛି, ସେଇଲାଗି ନାଇଁ ଲଗେଇତେ।
ହେଠୁ ହଁ।
ପାଲାଡ଼।
ନାଇଁ ମ, ଯୋଉ କସିରା। ହଁ, 7 କିଲୋମିଟର ପୁରା ଭିତରକୁ।
ତେଲକୋଇ ବସଷ୍ଟାଣ୍ଡରେ ଓହ୍ଲେଇଗଲି। ଏବେ ଜିତେଶକେ ଡାକିଛେଁ, ଜିତେଶ ସାଙ୍ଗରେ ଯିବୁ। ତାପରେ ଗାଧେଇ ବୁଢ଼େଇ କରି ସବୁ କାମ ଆଜି ଏଇଠି କେଉଁଝରରେ କରବାର ଅଛି, ତାପରେ ଯାଇକରି ଘର ଯିବାର ଅଛି। ଦେଖବା କେତେବେଳେ ଆସୁଛି ଜିତେଶ।